ଚାଲି ଚାଲିକି ଯିବ, ନହେଲେ କେମିତି କୌଶଳ କ୍ରମେ ଯଦି ସାଇକେଲ ଜଣେ କିଏ ଯଦି ବୋହିକିରି ନେବ ନେବ।
ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ଅବସର କାଳୀନ ସମ୍ବର୍ଦ୍ଧନା।
ଅତି ଭୟଙ୍କର ପରିସ୍ଥିତି।
ଲକ୍ଷ୍ମୀପୁର ବ୍ଲକ ଖାଲକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ବିପିନ ବିହାରୀ ସ୍ୱାଇଁ 15 ବର୍ଷ ଖାଲକଣା ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ।
କିନ୍ତୁ ଏବେ ସେ ପରିସ୍ଥିତି ନାହିଁ, ସବୁ ବହୁତ ରାସାୟନିକ ପରିବର୍ତ୍ତନ ଘଟିଛି। କିନ୍ତୁ ଏ ଦୁନିଆରେ ସବୁ ହେଉଛି କ୍ଷଣସ୍ଥାୟୀ।
ଆଜି ତାଙ୍କର ଶିକ୍ଷକରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି।
ଧନ ସମ୍ପତ୍ତି, ଜୀବନ, ଯୌବନ, କେବଳ ନିଜର ଆଚରଣ, ସ୍ୱଭାବ, ବ୍ୟବହାର ହେଉଛି ତୁମକୁ ଠିକ ବାଟରେ ପରିଚାଳିତ କରିବ।
ଏହି ବିଦାୟ ସମ୍ବର୍ଦ୍ଧନାରେ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ନିଜର ସ୍ୱଇଚ୍ଛାରେ ଆସି ପ୍ରଧାନ ଶିକ୍ଷକ ଶ୍ରୀ ବିପିନ ବିହାରୀ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ତେଣୁ ଗାନ୍ଧୀ କହିଥିଲେ, ଯେଉଁ ଲୋକ ସବୁଦିନ ନିଜଠାରୁ ହିସାବ ମାଗିନିଏ, ସେଇ ଲୋକ ତାର ଉନ୍ନତି ପଥରେ ଆଗେଇ ଚାଲେ।
ଏହି ସମ୍ବର୍ଦ୍ଧନା ଦେଖି ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦୈତାରୀ ଦାସ ଅତି ଖୁସି ହୋଇ କହିଥିଲେ ଯେ, ମୋ ଚାକିରି ଆରମ୍ଭରୁ ଅନେକ ବିଦାୟ ସମ୍ବର୍ଦ୍ଧନା ଜଣାଇ ଆସିଛି, କିନ୍ତୁ ଏଭଳିଆ ବିଦାୟ ସମ୍ବର୍ଦ୍ଧନା କୋଉଠି ହେଲେ ଦେଖିନାହିଁ ବୋଲି ନିଜ ଭାଷଣରେ କହିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁତ ଦୁଃଖଭରା କଣ୍ଠରେ କହିଥିଲେ ଯେ ଆମେ ଏଭଳିଆ ଶିକ୍ଷକଙ୍କୁ ପାଇପାରିବୁ ନାହିଁ।
ପ୍ରତ୍ୟେକ ଲୋକ ଯଦି ନିଜକୁ ସଦାବେଳେ କୋଶ୍ଚିନ୍ କରିବ, ମୁଁ କୋଉଠି ଭୁଲ କଲି?
ତାଙ୍କରି ଆମ ପ୍ରତି ସ୍ନେହ ଶ୍ରଦ୍ଧା ଓ ତାଙ୍କରି ଆମ ପ୍ରତି ଦାୟିତ୍ୱ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଲକ୍ଷ୍ମୀପୁରରୁ ଶଙ୍କର ବିଷୋୟୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।